ନିକି, ତୁ ବଡ଼ ହେଲେ ମୁଁ ତୋ ସହିତ ହିରୋ ହେବି। ଟ୍ରେଲରରେ ଯୋଉ ବି ଗ୍ଲିମ୍ସଟି ଆପଣ ମୋର ପାଇବେ କିମ୍ବା ପୁରା ଫିଲ୍ମଟି, ଗଣ୍ଡ ଭୈରବ ଯୋଉଟା, ସେଟା ଗୋଟେ ଉପନ୍ୟାସରୁ ଆସିଛି, ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି। ତାଙ୍କର ପ୍ରତ୍ୟେକଟି କାହାଣୀ ବହୁତ ସୁନ୍ଦର ଥାଏ। ତ ଏଇଥିରେ ତାକୁ ଏତେ ସୁନ୍ଦର ଭାବରେ ଆମର ପ୍ରଡ୍ୟୁସର ରମେଶ ବାରିକ, ଡିରେକ୍ଟର ସୁଧାଂଶୁ ସାର୍ ସମସ୍ତେ ମିଶିକି ଗୋଟେ ଏତେ ସୁନ୍ଦର, ଇନଫ୍ୟାକ୍ଟ ମ୍ୟୁଜିକ୍ ବାୟ ଗୌରବ ଆନନ୍ଦ, ତ ଏତେ ସୁନ୍ଦର ପାୱାର ପ୍ୟାକ୍ ଟିମ୍ ଯେହେତୁ ମିଳିଥିଲେ, ତ ଟେକ୍ନିକାଲି ଆଣ୍ଡ ଟିମ୍ ବହୁତ ସୁନ୍ଦର କାମ, ମାନେ କାମ କରିବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ତା ଦେହରେ ଚରିତ୍ରଟା ହିଁ ମୋ ପାଇଁକି ଥିଲା, ମାନେ କହିବାକୁ ଗଲେ ହିରୋ, ଯୋଉଥିପାଇଁ ମୁଁ ଫିଲ୍ମଟି ହଁ ମାରିବା ପାଇଁ ଚେଷ୍ଟା କରିଥିଲି, କରିବା ପାଇଁ ମାନେ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ ଚେଷ୍ଟା କରିଥିଲି। ତ ଆପଣମାନେ ଦେଖିଲେ ବଡ଼ ପରଦାରେ କହିପାରିବେ ଯେ କେତେ ଦୂର କରିପାରିଛି, କେତେ ଭଲରେ କରିପାରିଛି।
ମ୍ୟାଡାମ, ଆପଣ ଯାହାଙ୍କ ସହିତ ପହିଲି ରଜରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଯାହାଙ୍କ ସହିତ ନଜର ଆସିଥିଲେ, ଏବେ ତାଙ୍କ ସହିତ ଆପଣ ତାଙ୍କ ଅପୋଜିଟରେ ଅଛନ୍ତି, ଦେବାଶିଷ ପାତ୍ର। ଭାବିଥିଲେ ତାଙ୍କ ସହିତ କେବେ ଅଭିନୟ କରିବେ ବୋଲି?
ମୁଁ ଭାବିଥିଲି କି ନାହିଁ କହିବା ପୂର୍ବରୁ ଏଇଟା କହିବା ବେଶୀ ଇମ୍ପୋର୍ଟାଣ୍ଟ ଯେ ଯେତେବେଳେ ଆସିଥିଲୁ ପହିଲି ରଜ, ଯେତେବେଳେ ଫାର୍ଷ୍ଟ ମୋତେ ଦେଖିଥିଲେ, ମୋତେ ସେତେବେଳୁ କହିଥିଲେ କି ନିକି, ତୁ ବଡ଼ ହେଲେ ମୁଁ ତୋ ସହିତ ହିରୋ ହେବି। ହୁଏତ ସେତେବେଳେ ବିଶ୍ୱାସ କରିନଥିଲି କି ଜାଣିନଥିଲି ମୁଁ ବି ହିରୋଇନ ହେବି ବୋଲିକି, କିନ୍ତୁ ଏବେ ବଡ଼ ହେଲା ପରେ ଆଣ୍ଡ ସିଏ ବି ନିଜର ଫିଟନେସରେ ଏଇ ସିନେମା ପାଇଁ ଏତେ ଏଫର୍ଟସ୍ ଦେଇଛନ୍ତି। ଫାର୍ଷ୍ଟ ସେ ଚେଷ୍ଟା କଲେ ୱେଟ୍ ଗେନ୍ କରିକି କରିବା ପାଇଁ, ତାପରେ ୱେଟ୍ ଲୁଜ୍ ବି ହେଇଯିବ ସେଇ ବାହାନାରେ, ଯେହେତୁ ଫିଲ୍ମର ଦୁଇଟା ପାର୍ଟ ଥିଲା। ତ ଏଣ୍ଟାୟାର ଫିଲ୍ମରେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି, ସେଇଟା ଆପଣ ଟ୍ରେଲରରେ ଆଜି ଦେଖିପାରିବେ। ଇନଫ୍ୟାକ୍ଟ ବଡ଼ ପରଦାରେ ଆସିକି ଯେତେବେଳେ ଦେଖିବେ ରଥଯାତ୍ରାରେ, ଆଶା କରିବି ଯେ ଆପଣମାନେ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବା ପାଇଁ ପାଇବେ।
ତ ବାସ୍ତବିକ ଯୋଉ ଗଣ୍ଡ ଭୈରବ ନାଁ ଦିଆଯାଇଛି, କଣ ଜଗନ୍ନାଥ ସଂସ୍କୃତିରେ ଏଥିରେ ଦର୍ଶାଯିବା ପାଇଁ ପ୍ରଡ୍ୟୁସର କିମ୍ବା ଡିରେକ୍ଟର ଟ୍ରାଏ କରିଛନ୍ତି?
ଗଣ୍ଡ ଭୈରବ ନାଁ ତ ଅଫକୋର୍ସ ଶଙ୍କର ତ୍ରିପାଠୀ ସାର୍ଙ୍କର, ମାନେ ତାଙ୍କର ଲିଖିତ ଉପନ୍ୟାସର। ତ ଚରିତ୍ର ଫିଲ୍ମର ଯେହେତୁ ଜଗନ୍ନାଥ ମନ୍ଦିର ଚାରିପଟେ ହିଁ କାହାଣୀଟି, ଜଗନ୍ନାଥଙ୍କର ଅବଢ଼ା ଯେଉଁମାନେ ବୋଝାନ୍ତି, ବୋଝାଳି କୁହନ୍ତି ସେମାନଙ୍କୁ, ତାଙ୍କର ଚରିତ୍ର ହେଉଛି ସେୟା ଦେବାଶିଷଙ୍କର। ବାକି ମୋ ଚରିତ୍ର ତ ଯେମିତି କହିଲି, ଆପଣମାନେ ଟ୍ରେଲରରେ ଜାଣିପାରିବେ ଯେ କାହିଁକି ଗୋଟେ ଭିନ୍ନ ପ୍ରକାରରେ ମୁଁ କଥା କହୁଛି। ତେଣୁ ପୁରା ଫିଲ୍ମ ଦେଖିଲା ମାନେ ଆପଣ ଜାଣିପାରିବେ ନିହାତି।